ଚାଲିଛି ମାନ୍ଦାବସ୍ଥା। ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ବିଗ୍ ବଜେଟର ଫିଲ୍ମ ତିଆରି ହୋଇଥିଲେ ସୁଦ୍ଧା ଭଲ ବ୍ୟବସାୟ କରିପାରୁନି। ଏପରିକି ବଡ଼ ବ୍ୟାନରରେ ୟଶରାଜ ଭଳି ପ୍ରଡକ୍ସନ ଫିଲ୍ମ ମଧ୍ୟ ପରଦାରେ ଅଧିକ ଦିନ ତିଷ୍ଠି ପାରୁନି। ପୂର୍ବ ଭଳି ଆଉ ଦର୍ଶକଙ୍କୁ ବାନ୍ଧି ରଖିପାରୁନି ୟଶରାଜ ଫିଲ୍ମ। 2022ରେ କେବଳ ଦୁଇରୁ ତିନୋଟି ଫିଲ୍ମକୁ ଛାଡ଼ିଦେଲେ ଆଉ ସବୁ ଫିଲ୍ମ ଫ୍ଲପ୍ ହୋଇଛି। ତେବେ ଏହା ପଛର କାରଣ କ'ଣ ରହିଛି, କାହିଁକି ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି, ଏହାର କାରଣ କହିଛନ୍ତି ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନୁରାଗ କଶ୍ୟପ। 2022ରେ ୟଶରାଜ ବ୍ୟାନରରେ ତିଆରି ଫିଲ୍ମ ଜયેଶ ଭାଇ ଜୋରଦାର, ସମ୍ରାଟ ପୃଥ୍ୱୀରାଜ ଓ ଶମଶେରା ଫ୍ଲପ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି। ନିଜ ଅପକମିଂ ଫିଲ୍ମ ଦୋବାରାର ପ୍ରମୋସନରେ ବ୍ୟସ୍ତ ଅନୁରାଗ କଶ୍ୟପ ଏକ ସାକ୍ଷାତକାରରେ ହିନ୍ଦୀ ଫିଲ୍ମ ଫ୍ଲପ୍ ହେବା ପଛର କାରଣ କହିଛନ୍ତି। ଏଥିସହ ପରୋକ୍ଷରେ ୟଶରାଜ ବ୍ୟାନରକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ୟଶରାଜ ଫିଲ୍ମସର ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାଏଲ୍ ରୁମ୍ ଇଫେକ୍ଟ। ଆଦିତ୍ୟ ଚୋପ୍ରାଙ୍କୁ ନେଇ ଅନୁରାଗ କଶ୍ୟପ ଦେଇଥିବା ଏହି କଡ଼ା ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଅନୁରାଗଙ୍କ ଏଭଳି ମନ୍ତବ୍ୟକୁ ନେଇ ଆଦିତ୍ୟଙ୍କ ତରଫରୁ କିମ୍ବା ୟଶରାଜ ବ୍ୟାନର ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଉଲ୍ଲେଖଯୋଗ୍ୟ, ଆସନ୍ତାକାଲି ଅନୁରାଗ କଶ୍ୟପଙ୍କ ନିର୍ଦ୍ଦେଶନାରେ ତିଆରି ଫିଲ୍ମ ଦୋବାରା ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ତାପସୀ ପନ୍ନୁ ଲିଡ୍ ରୋଲରେ ଅଛନ୍ତି। ଫିଲ୍ମର ଟ୍ରେଲର ସମସ୍ତଙ୍କୁ ପସନ୍ଦ ଆସିଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି ତାହା ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। Bureau report, Dumani TV.